ଧନୁ ସଂକ୍ରାନ୍ତି ସହିତ ଶ୍ରୀମନ୍ଦିରରେ ପହିଲି ଭୋଗର ଅୟମାରମ୍ଭ। ଶ୍ରୀକ୍ଷେତ୍ର ପୁରୀରେ ଏକ ମାସ ଧରି ଶ୍ରୀମନ୍ଦିରରେ ପ୍ରତିଦିନ ଅରୁଣୋଦୟ ପୂର୍ବରୁ ମହାପ୍ରଭୁଙ୍କୁ ପହିଲି ଭୋଗ ଅର୍ପଣ କରାଯାଏ। ଭୋର 4ଟାରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ, ଘୋଡ଼ଲାଗି, ମଇଲମ, ଚନ୍ଦନଲାଗି ବେଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ହୋଇ ତିନି ବାଡ଼ରେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ପହିଲି ଭୋଗ ସମ୍ପନ୍ନ ହୋଇଥାଏ। ପହିଲି ଭୋଗ ନୀତି ଦ୍ୱାରା ମା ଯଶୋଦାଙ୍କ ବାତ୍ସଲ୍ୟ ଭାବକୁ ପ୍ରତୀକାତ୍ମକ ଭାବେ ପ୍ରକାଶ କରାଯାଏ। ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ଦୀର୍ଘ ଏକ ମାସ ନିଜ ପିତ୍ରାଳୟକୁ ଯାଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ଅନୁପସ୍ଥିତରେ ଏହି ସମୟରେ ମା ଯଶୋଦା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପାଇଁ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ପ୍ରତୀକ ପହିଲି ଭୋଗରେ ବଡ଼ି ଝିଲି, ବଡ଼ବଡ଼ା, ଅମାଲୁ, କାକରା, ଆରିସା, ନଳି, ଏଣ୍ଡୁରି, ମୁଗେଇ, ଚଢ଼େଇ ନଦା, ଖଇରଚୂଳ, ଗଇଁଠା, ମଣ୍ଡା ଆଦି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ପ୍ରସ୍ତୁତ କରାଯାଇଥାଏ। ଶ୍ରୀମନ୍ଦିରରେ ଭକ୍ତମାନଙ୍କ ଭିଡ଼ ବଢ଼ିଥାଏ ଓ ଧନୁମାସର ପବିତ୍ରତାରେ ସମଗ୍ର ଶ୍ରୀକ୍ଷେତ୍ର ଭକ୍ତିମୟ ପରିବେଶରେ ମୁଖରିତ ହୋଇଉଠେ। ଧନୁ ସଂକ୍ରାନ୍ତିର ଏହି ଆଲୌକିକ ପରମ୍ପରା ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଆଧ୍ୟାତ୍ମିକ ମହତ୍ତ୍ୱକୁ ପୁନଃ ପ୍ରତିପାଦିତ କରୁଛି।
ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବ୍ୟାପ୍ତ 30 ଦିନ ପର୍ଯ୍ୟନ୍ତ ଏହି ନୀତିକାନ୍ତି ଅତି ସୁନ୍ଦର ଭାବରେ ଚାଲିଥାଏ। ଯେଉଁ କୋଠଭୋଗରେ ସବୁ ଯେଉଁ ଶୁଭକାର ଅଛନ୍ତି, ଏ ବ୍ୟଞ୍ଜନକୁ 20 ପ୍ରକାର ବ୍ୟଞ୍ଜନକୁ ପ୍ରସ୍ତୁତ କରିଥାନ୍ତି ସେମାନେ ଶୁଦ୍ଧତା, ଶୁଚିତା, ଶୌଚତା ଭିତରେ ଆସିକିରି। ତା ଭିତରେ ମହାପ୍ରଭୁଙ୍କର ଯେଉଁ ପାଳିଆ ମହାସୁଆର ସେବକ ଅଛନ୍ତି, ସେମାନେ ତାଙ୍କର ସେ ନେଇକିରି ଯେଉଁ ଗୋପାଳ ବଲ୍ଲଭ ଭୋଗ ଲାଗେ, ତା ଦେହରେ ନେଇକିରି ପ୍ରସ୍ତୁତ ଯେଉଁ ହେଇଥିବା 20 ପ୍ରକାର ଭୋଗକୁ ତା ଦେହରେ ବିନିଯୋଗ କରିଥାନ୍ତି। ସେଠି ଥୋଇ ସାରିଲା ପରେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଏ ନୈବେଦ୍ୟ ସରିଥାଏ। ନୈବେଦ୍ୟ ହେଇସାରିଲା ପରେ ଠାକୁରାଣୀମାନଙ୍କ ପାଖକୁ ଯାଇଥାଏ। ତାପରେ ରଜାଙ୍କ ଘରକୁ ଦୁଇଟି ତାଡ଼ ଯାଇଥାଏ। ସେବକଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଏଇ ଯେଉଁ ଖେଇ ପ୍ରସାଦ ତାଙ୍କର ଠାକୁରାଣୀ ଯେଉଁ ଘରେ ଅଛନ୍ତି, ତାଙ୍କୁ ମଧ୍ୟ ସମର୍ପିତ କରାଯାଏ। ଅତି ବିଚିତ୍ରତା ଏ 30 ଦିନର ବ୍ୟାପ୍ତ ବ୍ୟବସ୍ଥା ଭିତରେ ଆମେ ପୁଷ ମାସଟିକି ମଧ୍ୟ ଜେଗା ଆଖଡ଼ା ସହିତ ମଧ୍ୟ ସଂଯୋଗ କରାଯାଇଥାଏ। ସେଠି ମଧ୍ୟ ଜେଗା ଆଖଡ଼ାର ଲୋକ ମଧ୍ୟ ପ୍ରତ୍ୟେକ ଠାକୁରାଣୀଙ୍କ ପାଖରେ ବା ଯେଉଁ ମହାବୀର ଅଛନ୍ତି ତାଙ୍କ ପାଖରେ ମଧ୍ୟ ଆମେ କରିଥାଉ। ଆଉ ଏଇ ମାସଟି ବଳିଷ୍ଠ ମାସ ବୋଲି କୁହାଯାଏ। 12 11 ମାସ ଭିତରେ ପୁରୁଷ ମାସ ବୋଲି କୁହାଯାଏ ପୁଷ ମାସକୁ। ତେଣୁ ପାଇଁ ମା ଲକ୍ଷ୍ମୀଙ୍କର ଲୋକାଚାର ବ୍ୟବସ୍ଥାରେ ମା ବରୁଣ ରଜାଙ୍କ ଘରକୁ ଯାଇଥାନ୍ତି। ସେଠୁ କେବେ ତ ଏଠୁ ଯାଆନ୍ତିନି ରତ୍ନ ସିଂହାସନ, କିନ୍ତୁ ଲୋକାଚାର ବ୍ୟବସ୍ଥା ଭିତରେ ମଧ୍ୟ କୁହାଯାଇଛି। ଏଇ ହେଉଛି ସୁନ୍ଦର ପରମ୍ପରା। ଏଇ ପରମ୍ପରାକୁ ଆମେ ନିଜେ ଆସିବା, ଅନୁଭବ କରିବା, ମହାପ୍ରଭୁଙ୍କ ଅତି ସୁନ୍ଦର ସୁନ୍ଦର ବେଶ ଦର୍ଶନ କରିବା। ତାଙ୍କର ଯଦି ଆମେ କଣିକା ପ୍ରସାଦ ପାଇଲେ ଏଇ ଜୀବକୁ କୃତାର୍ଥ କରିବା ଭଳିଆ ଏ ସେବକର ଆପଣଙ୍କ ପାଖରେ ଆଗ୍ରହ।
ଜୟ ଜଗନ୍ନାଥ। ମୋ ନାଁ ପଣ୍ଡିତ ଦୟାନିଧି ପଣ୍ଡା। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ବିଶେଷ ନୀତି ଅନୁଷ୍ଠିତ ହୁଏ, ଯାହାକି ପହିଲି ଭୋଗ। ମହାପ୍ରଭୁଙ୍କୁ ସକାଳୁ ସକାଳୁ କାଉ କା କା କରିବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ଏଇ ପହିଲି ଭୋଗର ବ୍ୟବସ୍ଥା କରାଯାଇଛି। ତେଣୁ ରାତ୍ର 2:30ରୁ ପ୍ରାୟ ମନ୍ଦିର ଖୋଲେ ଏବଂ ମଙ୍ଗଳା ଆଳତୀ, ତତ୍ପରେ ମଇଲମ, ଏସବୁ କାର୍ଯ୍ୟ ସମାପରେ ସେ ଆମର ଯେଉଁ ଭୋଗ ରହିଛନ୍ତି ଆମର ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭରେ ମହାପ୍ରଭୁଙ୍କୁ ଏଇ ପହିଲି ଭୋଗ ଅର୍ପଣ କରାଯିବାର ବିଧି ରହିଛି, ଯାହାକି ମାସଟି ଏଇ ଗୋଟିଏ ମାସ, ଏଇ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟିଏ ମାସ ଧରି ମହାପ୍ରଭୁଙ୍କୁ ପହିଲି ଭୋଗ ବ୍ୟବସ୍ଥା ହେବ। ଏବଂ ଆଜି ମହାପ୍ରଭୁ ସୂର୍ଯ୍ୟନାରାୟଣ ଧନୁରାଶିକୁ ପ୍ରବେଶ କରୁଛନ୍ତି। ତେଣୁ ସୂର୍ଯ୍ୟନାରାୟଣଙ୍କର ଗତି ଯାହାକି ଧନୁରାଶିରେ ପ୍ରବେଶ, ଧନୁ ସଂକ୍ରାନ୍ତି ଆଜି ସୂର୍ଯ୍ୟନାରାୟଣଙ୍କ ପୂଜା ସହିତ ମହାପ୍ରଭୁଙ୍କର ପୂଜା ଅନୁଷ୍ଠିତ। ମନ୍ଦିର ସେଥିପାଇଁ ଚଳଚଞ୍ଚଳ। ରାତ୍ର 2ଟାରୁ 2:30ରୁ ମନ୍ଦିର ଖୋଲି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ରହିଛି ନୀତି ଗୁଡ଼ିକ ସମ୍ପନ୍ନ ହୋଇସାରିଲାଣି। ତେଣୁ ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର ଏ ଦେବ ଦୁର୍ଲଭ, ଆଜି ଦୁର୍ଲଭ ବେଶ, ମହାପ୍ରଭୁଙ୍କର ଦୁର୍ଲଭ ରୂପକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ସେଇ ପହିଲି ଭୋଗ ଆଜିଠାରୁ ଯେଉଁ ଆରମ୍ଭ ହେବ ତାହାକୁ ଆମେ ସମସ୍ତେ ସନ୍ଦର୍ଶନ କରିବା ଏବଂ ତାଙ୍କୁ ଦର୍ଶନ କରିବା। ମହାପ୍ରଭୁଙ୍କୁ ଦର୍ଶନ କରିକି ସେ ପ୍ରସାଦ ପାଇଲେ ଅମୂଲ୍ୟ ଭୋଗର ସେ ସ୍ୱାଦ, ଯାହାକି ବିଭିନ୍ନ ପ୍ରକାର କୁହାଯାଏ 19 ପ୍ରକାର ବ୍ୟଞ୍ଜନ ଆଦି ପ୍ରସ୍ତୁତ ହୋଇଥିବା ପିଠା, ଗଇଁଠା, ବଡ଼ି, ନଳି, ଏଇସବୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ପଦାର୍ଥ ମା ଯଶୋଦା ବଢ଼େଇ ଦିଅନ୍ତି, ସବୁ ରାନ୍ଧିକି ରଖିଥାନ୍ତି। କାହିଁକି ନା ଯେପରି ମହାଲକ୍ଷ୍ମୀ ଏଇ ଗୋଟିଏ ମାସ ଯାଆନ୍ତି ବାପ ଘରୁ ବୋଲି ବିଶ୍ୱାସ ରଖାଯାଇଥାଏ। ତେଣୁ ସେ ବାପ ଘରକୁ ଗଲା ଭିତରେ ମାଆର ଇଚ୍ଛା ତା ପୁଅକୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ପଦାର୍ଥକୁ ଖୋଇଦେବା ପାଇଁ। ତେଣୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆଦି ବର୍ଣ୍ଣ ସବୁ ପ୍ରସ୍ତୁତ କରି ଶୀଘ୍ର କାଉ କା କା ପୂରିବା ପୂର୍ବରୁ ସବୁ ଭୋଗ ନୈବେଦ୍ୟ ଅର୍ପଣ ହୋଇଥାଏ। ଧନ୍ୟବାଦ, ଜୟ ଜୟ।